ନର୍ଥ ଆମର ରୋଟାରିଆନ ମାନଙ୍କୁ, ଇଞ୍ଜିନିୟର ମାନଙ୍କୁ ଏଠି ସମ୍ମାନିତ କରିବେ।
Other town of Odisha have become examples of the entire country. In this auspicious Engineers Day occasion, we feel gratified to honor you with Award of Excellency. Your endeavors are truly noteworthy and praiseworthy. Thank you.
ଆଜିକାଲି ଯେଉଁ ବର୍ତ୍ତମାନ ଚାଲିଛି, ଆଜି ପର୍ଟିକୁଲାର ଇଞ୍ଜିନିୟର୍ସ ଡେରେ ମୁଁ କହିବାକୁ ଚାହୁଁଛି, ଯୁବ ଇଞ୍ଜିନିୟରମାନଙ୍କୁ କହିବାକୁ ଚାହୁଁଛି, ଆଜିକାଲି ଟେକ୍ନୋଲୋଜିର ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି ଏବଂ ସେଇ ଟେକ୍ନୋଲୋଜି ଆଜିକାର ଥିମ୍ ଇଞ୍ଜିନିୟର୍ସ ଡେରେ ଆମେ କିଛି ଟେକ୍ନୋଲୋଜିଟାକୁ ଇମ୍ପ୍ଲିମେଣ୍ଟ କରିକି ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ଦେଇପାରିବା। ଅଲ୍ଟିମେଟଲି ଆମେ ଯେତେ ଇଞ୍ଜିନିୟର କାମ କରୁଛୁ, ଦେଶ ପାଇଁ କାମ କରୁଛୁ, ଦେଶର ଡେଭଲପମେଣ୍ଟ ପାଇଁ କାମ କରୁଛୁ ଏବଂ ଦେଶର ପବ୍ଲିକ ନାଗରିକଙ୍କ ପାଇଁ ଯେଉଁ କାମ କରୁଛୁ, ସେ କାମ ପାଇଁ ଆମକୁ ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। ଡିଜିଟାଇଜେସନ୍ର ଯୁଗ ଆସିଛି ଏବଂ ଡିଜିଟାଇଜେସନ୍ ଯୁଗରେ ଆମେ କେତେ ଲୋକଙ୍କର ସାହାଯ୍ୟ କରିପାରିବା, ସେଇଟା ହିଁ ଆଗାମୀ ଭବିଷ୍ୟତ ପାଇଁ ଚ୍ୟାଲେଞ୍ଜ।
ସାର୍, କ'ଣ କହିବେ, ଯେଉଁ ଆଗାମୀ ପୂଜା ଆସୁଛି, ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଏ ବର୍ଷ ସେଇ ଯେଉଁ ବିଗତ ଦିନ ମାନଙ୍କରେ ଦେଖିଛୁ ମଧ୍ୟ ସେ ମାନେ ଦୀର୍ଘକାଳ ଭିତରେ କାମ ହେଲେ ମଧ୍ୟ କିଛି ନା କାମ ରହିଯାଇଥାଏ। ଏ ବର୍ଷ ଭାବୁଛନ୍ତି ପୂଜାଟା ପୁରା ସେଇ ଦମରେ ଚାଲିବ ସାର୍?
ଦେଖନ୍ତୁ, ପର୍ଟିକୁଲାରଲି ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛି, ୱାଟକୋ ତରଫରୁ କାମ କରୁଛି, ଆମର ପ୍ରାଇମ୍ ଅବଜେକ୍ଟିଭ ହେଲା ଆମେ ଲୋକଙ୍କୁ ପାଣି ଯୋଗାଇ ଦେବା। ତେଣୁ ଆମେ ପୂଜାରେ ଯେହେତୁ ଫେଷ୍ଟିଭ୍ ସିଜନ୍ ଆସୁଛି ଏବଂ ସବୁ ସହରରେ ପୂଜା ପାଇଁ ବହୁତ ଲୋକ ଫ୍ଲୋଟିଂ ପପୁଲେସନ୍ ଆସନ୍ତି, ତେଣୁ ତାଙ୍କୁ ଆମେ କେମିତି ପାଣି ଦେବୁ, ଆମର ଯେଉଁଠି 24 ଘଣ୍ଟିଆ ଜଳ ଯୋଗାଣ ହେଇପାରିଛି ଆମେ ତାକୁ ନିଶ୍ଚିତ ଭାବେ ଦେବୁ। ଯେଉଁଠି ଜଳ ଯୋଗାଣ ହେଇପାରିନି ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ସମୟ ଦେବୁ, କିଛି ଟ୍ୟାଙ୍କର ପ୍ରୋଭାଇଡ଼ କରିଦେବୁ ଏବଂ କିଛି PVC tank ବସେଇ ଦେବୁ। ତେଣୁ ନିଶ୍ଚିତ ଭାବରେ ଯେମିତି ପୂର୍ବବର୍ଷ ପରି ପୂଜାରେ କରୁଛୁ, ତାଠୁ ଆହୁରି ଅଧିକା ଭଲ କରିବା ପାଇଁ ଆମେ ୱାଟକୋ ତରଫରୁ ପ୍ରତିଶ୍ରୁତିବଦ୍ଧ।
Narayan Patel, Chief Engineer OBCC, Additional Charge of Chief Engineer NH। ଆମେ ସବୁ ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ ଦିବସ ପାଳନ କରୁଛୁ। ବେସିକାଲି ଆମେ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କର ଜନ୍ମଦିନକୁ ଇଞ୍ଜିନିୟରିଂ ଡେ ହିସାବରେ ସେଲିବ୍ରେସନ୍ କରୁ। ଆଉ ଏଥର କିନ୍ତୁ କ୍ରାପ୍ଟସ୍ ଫାଉଣ୍ଡେସନ୍ ଯେଉଁ ତାଙ୍କର ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛନ୍ତି, ଏହା ବହୁତ ସୁନ୍ଦର ହେଇଛି। ସେ ଫାଉଣ୍ଡେସନ ତରଫରୁ ଆମର ସିଲେକ୍ଟେଡ଼ ଫିଲ୍ଡରେ ଯେଉଁମାନେ ଏକ୍ସେଲେନ୍ସ କରିଛନ୍ତି ଇଞ୍ଜିନିୟର ମାନେ, ତାଙ୍କୁ ଖୋଜି ଖୋଜି ସେ ପୁରସ୍କାର ଦିଆଯାଉଛି, ତାଙ୍କୁ ପୁରସ୍କୃତ କରାଯାଉଛି, ଯାହାକି ଆଗାମୀ ପିଢ଼ିର ଇଞ୍ଜିନିୟରମାନଙ୍କର ମନୋବଳକୁ ସୁଦୃଢ଼ କରିବ ଓ ଭଲ କାମ କରିବା, ଦେଶ ଗଢ଼ିବା, ଜାତି ଗଢ଼ିବା କ୍ଷେତ୍ରରେ ସହାୟକ ହେବ।